ଆଉ ତୁଇ କିସେ କହୁଛୁ ବିରୋଧ କରିବୁ? କିସେ ବିରୋଧ କରିବୁ ତୁଇ? କିସ ବିରୋଧ କରିବୁ ତୁଇ?
ସବୁ।
ତୁଇ କିଏ କହିବା? ତୁଇ କିଏ କହିବା?
ଜାମାଦାର ଭାଇନା।
ଜାମାଦାର ନା, ତୋର କାମ ତୁଇ କର, ଆମର କାମ ଆମେ କରିବୁ। ମିଡିଆ ବାଲା କିସ୍ କହୁଛୁ?
କାଇଁ କହିବୁ ନା?
କାଇଁ କହିବୁ?
ପକେଇଲେ କହିବୁ ଭାଇନା।
କିଏ କହିବ?
ଆମର।
ଆମେ ପକେଇବୁ, ଆମେ ଡାବୁ ଦଉଛୁ, ଆମେ ପକେଇବୁ।
ପକ।
ଆମେ ଡାବୁ ଦଉଛୁ, ଆମେ ପକେଇବୁ। କାଢବା କାମ ତମର।
କାଢୁଛୁ ଭାଇନା।
କିଏ?
ଆପଣ ଗଛ ପଡିଲେ ମୁଇଁ ଯାହା ପଡିଲେ ମୁଇଁ କାଢୁଛି।
କାଢବ ଆଗା, ଆମେ ଡାବୁ ଦଉଛୁ ବୋଲି ପୁରା।
କମ୍ପ୍ଲେଣ୍ଟ କରିବ କି?
ଆମେ ଡାବୁ ଦଉଛୁ। ଆମର କେତେ ଦିନ ହେଲା ପଡିଛି ଏଟା?
କହୁଛୁ ତମେ କମ୍ପ୍ଲେଣ୍ଟ ତମେ କରିବ କି? 2 ଦିନ ହେଲା ପଡୁଛି।
2 ଦିନ ହେଲା।
2 ଦିନ, ମୁଇଁ 2 ଦିନ ବୋଲୁଛି ମୁଇଁ।
ହଁ, 2 ଦିନ ହେଲା ନା?
ସେଟା ପକେଇଛି କିଏ? ଗୌରଶଙ୍କର ପକେଇଛି।
ହଁ, ତାକୁ।
ତାକୁ କୁହାହେଇଛି କାଢି ପଡ କହିଛି।
ଆଚ୍ଛା, ସିଏ କାଢବ କି?
ଫାଇନ ମାତ୍ରା ଆମେ କାଢବୁ, ସେମିତି କାଢି ପାରିବୁ ନା ଆମେ।
ଫାଇନ ପକାଇବ, ଗୋଟେ ଦିନରେ କାଟୁନ।
ଗୋଟେ ଗାଡି ଗାଡି ମାଲଟା ଫାଇନ ପଡିଲେ ଆମେ ବିରୋଧ କରୁନୁ ଭାଇନା, ଶୁଣ, ବିରୋଧ
3 ଦିନ ହେଲା ତମେ 3 ଦିନ ହେଲା ତମେ ତିନି ନାଇଁ, ଆମେ ବିରୋଧ କରୁନୁ। ତମେ ମ୍ୟୁନିସିପାଲିଟିରେ କାମ କରୁଛ, ଆମର ଓଳିଆ ପଡୁଛୁ, ଆମେ କହିଲେ ଆମକୁ ଗାଳି କରିବ ତମେ?
ଗାଳି କରୁନୁ ଆମେ।
ଆଉ କିଛି କହୁଛ, ଆଉ କିଛି ଆର୍ଗୁମେଣ୍ଟ କରୁଛ ତମ ସାଙ୍ଗରେ। ତମେ କେମିତି କହିଦେବ? ବିଡଉଛ କିଛି ମତେ?
ବିଡଉନୁ ଆମେ।
ଆଉ କାହାକୁ ବିଡଉଛୁ ତୁଇ?
ତମକୁ କହୁଛୁ ଭାଇନା, ଆମେ କଣ ସେ ପକେଇଛୁ, ସେ କୁହାହେଇଛି, ସେ ନ କାଢିଲେ ଆମେ କାଢିବୁ।
ଆଉ ସିଏ ନ କାଢିଲେ ବେଳେ 3 ଦିନ ହେଲାଣି ସେ ସେମିତି ପଡିଛି। ଆମର ଘର ଆଗରେ ପଡିଛି ସେଟା।
ଆମର ଘର ଆଗରେ ପଡୁନାହିଁ ଭାଇନା।
ଆମର ଘର ଏଟା କାର ଘର ଏଟା?
100 ମିଟର ସିଆଡେ।
ଆରେ 100 ମିଟର ଅଛି ସେଟା।
ତମର ତମର ଘର 100 ମିଟର ସିଆଡେ ଅଛି।
ସାଇଡ 100 ମିଟର ଥିବ। 100 ମିଟର କି ଏଟା?
ଆଉ ଦେଖନ୍ତୁ, ସବୁବେଳେ ବିରୋଧ ଶୁଣ, ସେ
ଏଟା 5 ମିଟର, 10 ମିଟର ହବ ନାହିଁ। ଦେଖ ଏଠି କେତେ। କିଏ ବିରୋଧ ନାହିଁ, କିଏ ବିରୋଧ? ଆମେ କାହିଁ ବିରୋଧ କରିବୁ ଭାଇ?
ଯୋଉଟା କରୁଛ କରିଦେଖ, ଆମେ ଦେଖିବା ତମେ କରିବୁ।
ଯୋଉଟା କରୁଛ ଯୋଉଟା କର ବୋଲେ ଆମର ବିଡଉଛ କି ଆମକୁ?
କରିବି, ମୁଇଁ ତମକୁ କରିବି।
ଓ, ଆମକୁ ସେ କରିବ ତ।
ଗୋଟେ ମିଡିଆ ବୋଲି ଭଲ ଭାଇନା, ତମକୁ ରେସପେକ୍ଟ ଦଉଛୁ ଆମେ।
ଆମେ ମିଡିଆ ବାଲା ହିସାବରେ ମୁଁ କହୁନି।
ନାଇଁ।
ତୁ ମିଡିଆ ବାଲା ହିସାବରେ।
ତମେ ଫାଇଦା ଉଠଉନ।
କି ଫାଇଦା ଉଠେଇଲୁ କହ?
ନିଜେ ଫାଇଦା
କି ଫାଇଦା ଉଠଉଛୁ? ତୋର ପିସି ମାଗଲୁ କି ଆମେ?
ପିସି ତମକୁ କହୁନା ତ।
ହଁ, ଆଉ କିସ କହିଲୁ? କଣଟା ଫାଇଦା ଉଠେଇଲୁ? କଣ ଫାଇଦା ଉଠେଇଲୁ ତୋଠୁ କହ?
ଖାଲି ଇଲିଗାଲ।
ତୋଠୁ କଣ ଇଲିଗାଲ କଲୁ କହ?
କହୁଛି।
କଣ ଇଲିଗାଲ କଲୁ କହ?
ସାହି ବିରୋଧ ତମେ ଅଛ ଭାଇନା।
ସାହି ବିରୋଧ କିସ କହ? ସାହି ବିରୋଧ ବୋଲେ କାର କାର ଘର ଭିତରେ ଆମେ କିସ କଲୁ?
ସବୁ ତ ବିରୋଧ।
କଣ ବିରୋଧ କହୁନୁ?
ନିଜେ ପକେଇବ କଚରା, ନିଜେ ଫଟୋ କାଢିବ, ନିଜେ ଛାଡବ, ମୁଇଁ ଦେଖୁନା ନା କଣ ଯେ।
କିସ ଆମେ କେବେ ଫଟୋ କାଢୁନୁ?
ତମର ପଇଡ଼ ପକେଇଲେ ମମି କାଢୁଛି, କଚରା କାଢ ପକେଇଲେ ବିନା କାଢିଛୁ।
ଆମର ପଇଡ଼ କଥା
ବିନା ମୂଲ୍ୟରେ ମୁଇଁ କାଢିଛି।
କିଏ କାଢିଛି ଦେଖ।
କିଏ କାଢିଛି?
ଆରେ ଭାଇ, ଆମେ ଆମେ ସାହିର କଚରା ପକଉଛନ୍ତି, ଯେ ପକେଇବ ଆମେ ପଇସା ବାନ୍ଧୁଛୁ, ତମେ କାଢବ।
ତମେ ତ
ତମର ଆଜି ଯାକ 3 ମାସ ହେଲାଣି, ଗୋଟେ ଦିନ ବି ଟ୍ରାକ୍ଟର ଆଇନାହିଁ।
କାହିଁକି ଆସେ 3 ମାସ ହେଲା?
3 ମାସ ହେଲାଣି ଟ୍ରାକ୍ଟର ଆଇନାହିଁ।
ଦିନକୁ ଗାଡି ଯାଉଛି LCB।
ଦିନକୁ ଗାଡି ଯାଉଛି ତ ଏଠି 5 ଦିନ ହେଲା କିନି ପଡିଛି।
2 ଦିନ 5 ଦିନ ତ ବଡ କଥା।
ଏଇଟା 5 ଦିନ ହେଲା।
ଏବେ କହିଲ 3, ଏବେ କହିଲ 5, 8।
ହଁ, କେବେଠୁ କହିଲେ? ମାନେ ଆମେ ଗଣୁଥିବୁ କି?
ନାଇଁ, ତମେ ସେଇ ତମେ ସେ ମିଡିଆ ବାଲା କର, ଆମେ ସେ ମିଡିଆ ବାଲା, ଆମେ ସେ ଗାଡି ଗାଡି ଚାଲୁ।
ଆମେ ଗଣୁଥିବୁ କି? ହଁ, କର, ଯୋଉଟା କରୁଛ କର।
କେତେ ଭଲ କାମ କରୁଛ ମୁଁ ଜାଣିଛି, ଦେଖିବି ତ।
ଆମେ କିସ୍ କରୁଛୁ ଆମର
ତମକୁ ଆମେ ସାହିର ବଡ ଭାଇନା ବୋଲି ମାନୁଛୁ, ରେସପେକ୍ଟ ଦଉଛୁ।
ଆମକୁ ରେସପେକ୍ଟ ଦବା ଦରକାର ନାହିଁ।
ଆମେ ଦଉଛୁ ରେସପେକ୍ଟ।
ଇଏ ଦବା ଦରକାର ନାହିଁ ବୋଲୁଛୁ। ଆମେ କଣ ରେସପେକ୍ଟ ନେଇକି ଆମର ଘରେ ନେଇକି କାନ୍ଥ ଟାଙ୍ଗବ ନା କିସ?
ପଦ ଆମକୁ କହିବ, ବାବୁ କାହିଁ କାଢା ନାହିଁ ତ ଆମେ କହିଲୁ କି ପଦ କହିଲ କାଢୁଛୁ ନା?
ଆମେ ତତେ କହିବୁ ନାହିଁ।
ତମର ପଦ କହିବ।
ସିଏ ଆଇଲା।
କାହିଁ କାଢୁନି ବୋଲି କହିବ ନା, ମୁଁ ଭୁଲଛି ନା ୱାର୍ଡରେ ତମେ କହିବା ତ ଅଧିକାର ଅଛି, ତମେ ଆମକୁ କହିପାରିବ। ତମେ ଆମକୁ ତମେ ନ କଣ କେତେ ସବୁ ଜିନିଷ କରିଦଉଛ।
ଆମେ ଆମର ଇଚ୍ଛା, ଆମେ କିସ୍ କରିବୁ, ତୁଇ କହିପାରିବୁ ନା ଆମକୁ।
ନାଇଁ, ଏଇ ସବୁ ଆମେ ପକେଇନୁ ତ ଲାଗବା କି ଗୌରଶଙ୍କର।
ଆମେ କାହିଁ ତାର ସାଙ୍ଗେ ଲାଗିବୁ?
ମୁଁ କହୁଛି କାଢିବ ତାକୁ।
ଆମେ ଲୋକର ସାଙ୍ଗେ ଯାଇ କି ପାଇଁ ଲାଗିବୁ?
ତାକୁ କୁହାହେଇଛି ସେ ନ କାଢିଲେ ମୁଇଁ
ଆମେ କିଏ ପକେଇଲା ଆମ ସମ୍ପର୍କ ନାହିଁ। ସାହି ଜାଗାର ଲୋକ ପକଉଛନ୍ତି ସେଠି।
ସାହି ଜାଗାକୁ ମୁଁ
ସାହି ଜାଗାର ଲୋକ ପକଉଛନ୍ତି। ସେ ଦିନକୁ କଢା ହଉଛି, ଦିନକୁ କଢା ହଉଛି, ସବୁବେଳେ କଢିଆ ଥାଉଛି କି ପାଇଁ?
କାହିଁକି ଥାଉଛି ସବୁ?
ସବୁବେଳେ ଓଳିଆ ଥାଉଛି କି ପାଇଁ?
ଏବେ ନ ଥାଉଛି, ତମକୁ ଥାଉଛି।
ଆମେ ମୁଇଁ ସେ କାତରା ଉପରେ କହୁନଥିଲି, ମୁଇଁ ପୋଲ ଉପରେ କହୁଥିଲି।
କୋଉଠି?
ମୋ ନାଁ ସୁମନ୍ତ କୁମାର ସାହୁ, ୱାର୍ଡ ନମ୍ବର 23ର ମୁଁ ବାସିନ୍ଦା। ଆପଣ ଦେଖନ୍ତୁ, ଏଇଠି କୁଢ଼ କୁଢ଼ ମଇଳା ଅଛି। ଯଦି ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାହେଲେ ଏଠିର ଜମାଦାର ଆସିକି ଆମକୁ ଡରାବିଡରା କରୁଛନ୍ତି। କୋଉ ଭଳି ଭାବେ ବିହେଭ କରୁଛନ୍ତି, ଆପଣମାନେ ଭଲ ଭାବେ ଦେଖୁଛନ୍ତି। ଆମେ ଯଦି ଏଠାରେ ଅଛି, ଏଇ ଯୋଉ ମଇଳା କୁଢା ଅଛି, ତା ଭିତରେ ଯଦି ଆମେ ଜମାଦାର କହିବୁ, ସେମାନେ କାନ କର୍ଣ୍ଣପାତ କରୁଛନ୍ତି। ସେମାନେ କେତେବେଳେ ଆସୁ ବି ନାହାନ୍ତି, ଟ୍ରାକ୍ଟର ବି ଆସୁନାହିଁ। କେତେବେଳେ ମଇଳା ଉଠାଇବା ପାଇଁ ଯଦି ଆମେ କାହାକୁ କହିବୁ, ତାହେଲେ କାହାକୁ କହିବୁ, ସେ ନେଇକି ଆମେ ଜାଣିପାରୁନୁ। ଏଇଟା ହଉଛି 23 ନମ୍ବର ୱାର୍ଡ, ଚେୟାରମ୍ୟାନଙ୍କର ୱାର୍ଡ। ଏଠି କାଉନସିଲର ହଉଛନ୍ତି କଂଗ୍ରେସ, ଚେୟାରମ୍ୟାନ ହଉଛି କଂଗ୍ରେସ, ଏମଏଲଏ ହଉଛି କଂଗ୍ରେସ। କିନ୍ତୁ ଆମକୁ ଯଦି ସ୍ୱର ଉତ୍ତୋଳନ କରୁଛୁ, ଆମେ ଯଦି ଏଇ ଯୋଉ ମଇଳା ଉଠେଇବା ପାଇଁ ଯଦି ଆମେ ସ୍ୱର ଉତ୍ତୋଳନ କରୁଛୁ, ତାହେଲେ ଆମକୁ ଡରା ବିଡରା ଯାଉଛି। ଗୋଟେ ଜମାଦାର ଆସିକି ଆମକୁ ଗାଳି ଦଉଛନ୍ତି ଯେ ତମେ କାହିଁକି ସ୍ୱର ଉତ୍ତୋଳନ କରୁଛ, ଏଇ ଯୋଉ ମଇଳା ପଡୁଛି ତା ବିରୁଦ୍ଧରେ କାହିଁକି କହୁଛ? ତାହେଲେ ଏଇ ଜୟପୁରକୁ ଆମେ ଆଗାମୀ ଦିନରେ ଆମେ ଯଦି କୋଉ ଆଡକୁ ନଉଛୁ, ଏହାକୁ ଯଦି ଅଗ୍ରଗତି ଆଡକୁ ନଉଛନ୍ତି ନା ଆମକୁ ଦବେଇବା ପାଇଁ ବୋଲିକି ନଉଛନ୍ତି, ଆପଣମାନେ ଭଲ ଭାବେ ଭାବି ଦିଅନ୍ତୁ। ଆମେ ଶିକ୍ଷିତ ଲୋକଙ୍କୁ ଯଦି ସ୍ୱର ଯୋଉ ଉଠଉଛୁ, ଆମେ ତାକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଭଲ ଭାବେ ଭାବନ୍ତୁ ଯେ ଏ ଜୟପୁର ବିକାଶ ପଥରେ ଯାଉଛି ନା ବିନାଶ ପଥରେ ଯାଉଛି। କାରଣ ଆପଣମାନେ ଦେଖନ୍ତୁ, ଆମେ ସହରରେ ରହୁଛୁ, ଜୟପୁରର ନୂଆ ସାହି, ଜୟପୁର ମିଡିଲରେ ରହୁଛୁ। ଆଉ ଯଦି ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିପାରୁନୁ, ଆମକୁ ଡରା ବିଡରା ଯାଉଛି ଯେ ଆମେ କାହିଁକି ସେମାନଙ୍କର ଏଇ ଯୋଉ ମଇଳା ଉଠଉନାହାନ୍ତି, ସେ ବିରୁଦ୍ଧରେ ଆମେ କାହିଁକି ସ୍ୱର ଉତ୍ତୋଳନ କରୁଛୁ।
କିନ୍ତୁ ଆମେ ସବୁବେଳେ ଯଦି ଆମେ କମ୍ପ୍ଲେନ କରିବା ପାଇଁ ଯିବୁ, କାଉନସିଲର ମାନଙ୍କୁ କହିବା ପାଇଁ ଯିବୁ, ତ କାଉନସିଲର ବୈଠକ ମଧ୍ୟ ହଉନାହିଁ। କାଉନସିଲର ବୈଠକ ହେଲେ ଆଟଲିଷ୍ଟ ଆମର କ'ଣ ପ୍ରୋବ୍ଲେମ ଅଛି ସେମାନେ ଯଦି ଡିସ୍କସନ କରିପାରିବେ, କିନ୍ତୁ ସେଇଟା ମଧ୍ୟ ହଉନାହିଁ। ଯଦି ଆମେ କହିବୁ, ଏକ୍ଜିକ୍ୟୁଟିଭ ଅଫିସର କହିବୁ, ସେମାନେ କେତେବେଳେ ନଥାଉଛନ୍ତି, କେତେବେଳେ ଥାଉଛନ୍ତି, କେତେବେଳେ ଆମେ ଜାଣିପାରୁନୁ। କାହିଁକି ସେମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, କେତେବେଳେ ସେମାନେ ଉପଜିଲ୍ଲାପାଳ ଅଛନ୍ତି, କେତେବେଳେ କୋଉଠି ଥାଉଛନ୍ତି ଆମେ ଜାଣିପାରୁନୁ। ତାହେଲେ ଆମେ କହିବୁ କାହାକୁ? ଆପଣମାନେ ଭଲ ଭାବେ ଭାବନ୍ତୁ, ଏ ସହର ବିକାଶ ପଥରେ ଯାଉଛି ଜୟପୁର ନା ବିନାଶ ପଥରେ ଯାଉଛି, ଆପଣ ଭଲ ଭାବେ ଭାବନ୍ତୁ।